ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଟୋକିଓ ଅଲିମ୍ପିକ୍ସର ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ। ଖେଳର ମହାକୁମ୍ଭ ତଥା ଟୋକିଓ ଅଲିମ୍ପିକ୍ସ 2020 ଶେଷ ହୋଇଯାଇଛି। ଭାରତ ପଦକ ଜିତି ଭାରତ ପାଇଁ ଗୌରବ ଆଣିଦେଇଥିବା ଖେଳାଳିମାନେ ଏବେ ସ୍ୱଦେଶ ଫେରିଛନ୍ତି। ଦିଲ୍ଲୀର ଅଶୋକାଘାଟରେ ଏହି ସମସ୍ତ ପଦାଧିକରଣ ବୀର ଏବଂ ଅନ୍ୟାନ୍ୟ ଖେଳାଳିଙ୍କ ସମ୍ମାନ କରାଯିବ। ଭାରତ ଟୋକିଓ ଅଲିମ୍ପିକ୍ସରେ ଏଥର 7ଟି ପଦକ ଜିତିଛି। କୌଣସି ଅଲିମ୍ପିକ୍ସରେ ଭାରତ ଏହା ହେଉଛି ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏହା ପୂର୍ବରୁ ଭାରତ 2012ରେ ଲଣ୍ଡନର ଅଲିମ୍ପିକ୍ସରେ 6ଟି ପଦକ ଜିତିଥିଲା। ଏଥର ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 2008ରେ ଅଭିନବ ବିନ୍ଦ୍ରା ସୁଟିଂରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ପରବର୍ତ୍ତୀ ଖବର, ଲାଲୁଙ୍କ ପରିବାରରେ କ୍ଷମତାକୁ ନେଇ ସଂଘର୍ଷ। ବିହାର ପ୍ରମୁଖ ବିରୋଧୀ ଦଳ ତଥା ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିରେ ସବୁକିଛି ଠିକ୍ ଚାଲିନାହିଁ। ଚଳିତ ବର୍ଷ ଶେଷରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ ଓ ଏହା ପୂର୍ବରୁ ପ୍ରସାଦ ଯାଦବଙ୍କ ପୁଅ ତଥା ତେଜସ୍ୱୀ ଯାଦବ ଏବଂ ତେଜପ୍ରତାପ ଯାଦବଙ୍କ ଭିତରେ ଖୋଳାଖୋଳି ଭାବରେ ସଂଘର୍ଷ ଚାଲିଛି। ଦୁହିଁଙ୍କ ପକ୍ଷରେ ପୋଷ୍ଟର ୱାର ଯେଉଁ ଭାବେ ପୋଷ୍ଟର ୱାର ଚାଲିଛି, ତାହା ଏବେ ଥମିବାର ନାଁ ଧରୁନାହିଁ। ଗତ 2 ଦିନ ଧରି ପାଟନାସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଯାହା ଘଟିଛି, ସେ ବିଭିନ୍ନ ପ୍ରକାର ସଂକେତ ଦେଇଛନ୍ତି। ଗତ କିଛି ଦିନ ଆରଜେଡି ଅଫିସରେ ଛାତ୍ର ୟୁନିଟ୍ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ତେଜ ପ୍ରତାପ ଯାଦବ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଶୁଣିବାକୁ ମିଳିଲା ଜୟ ଶ୍ରୀରାମ। ପାକିସ୍ତାନର ରହିମା ୟାର ଖାନ ଅଞ୍ଚଳରେ ଥିବା ମନ୍ଦିର ଭଙ୍ଗାରୁଜା କରିବା ଘଟଣାକୁ ନେଇ ବଢ଼ିଯାଇଛି ଉତ୍ତେଜନା। ସେଠାରେ ଥିବା ହିନ୍ଦୁ ସମାଜର ଲୋକଙ୍କ ଭିତରେ ଅସନ୍ତୋଷ ଥମିବାର ନାଁ ଧରୁନାହିଁ। ପାକିସ୍ତାନର କରାଚିରେ ଥିବା ସଂଖ୍ୟାଲଘୁମାନେ ବୁଧବାର ଦିନ ଲଗାତାର ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ କରାଚିରେ ଜୋରଦାର ଭାବେ ଜୟ ଶ୍ରୀରାମ ଓ ହର ହର ମହାଦେବ ନାରାବାଜି ଶୁଣିବାକୁ ମିଳିଛି। ବୁଧବାର ଦିନ କରାଚି ପ୍ରେସ୍ କ୍ଲବ ବାହାରେ ହୋଇଥିବା ବିରୋଧ ପ୍ରଦର୍ଶନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ, ସ୍ୱାଧୀନତା ଦିବସରେ ପ୍ଲାଷ୍ଟିକ ପତାକା ବ୍ୟବହାରକୁ ରୋକ। ସ୍ୱାଧୀନତା ଦିବସ ସମାରୋହ ପୂର୍ବରୁ ପ୍ଲାଷ୍ଟିକ ପତାକା ବ୍ୟବହାର ରୋକିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦିଆଯାଇଛି। ଏହି ମର୍ମରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ସେଥିରେ କୁହାଯାଇଛି କି ପ୍ଲାଷ୍ଟିକ ସାମଗ୍ରୀ ତିଆରି ହୋଇଥିବା ଜାତୀୟ ପତାକାକୁ ଠିକ୍ ଭାବରେ ଡିସ୍ପୋଜାଲ ସୁନିଶ୍ଚିତ କରିବା ଏକ ବଡ଼ ସମସ୍ୟା। ଚିଠିରେ କୁହାଯାଇଛି, ଜାତୀୟ ପତାକା ଦେଶବାସୀଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକ, ତେଣୁ ସର୍ବଦା ଏହାର ସମ୍ମାନ କରାଯିବା ଆବଶ୍ୟକ। ଜାତୀୟ ପତାକା ପ୍ରତି ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଓ ଆନୁଗତ୍ୟ ରହିଛି। ପରବର୍ତ୍ତୀ ଖବର, 9 କୋଟି 75 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର ନବମ କିସ୍ତିର ଟଙ୍କା। ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନବମ କିସ୍ତି ଟଙ୍କା। ବଟନ ଟିପି ଟଙ୍କା ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି 75 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ନବମ କିସ୍ତି। 2000 ଟଙ୍କା ଲେଖାଏଁ ଚାଷୀଙ୍କ ଖାତାକୁ ମୋଟ 19,500 କୋଟି ଟଙ୍କା ପ୍ରଦାନ କରାଯାଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ମିଳିଛି। ତେବେ କେଉଁ ଚାଷୀଙ୍କ ଆକାଉଣ୍ଟକୁ ଏହି କିସ୍ତି ଟଙ୍କା ଯାଇନାହିଁ ବୋଲି ସେମାନେ ଅଭିଯୋଗ କରିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ହେଲ୍ପଲାଇନ୍ ନମ୍ବରରେ ସେମାନେ ସମ୍ପର୍କ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ପଞ୍ଜାବରେ ପାକିସ୍ତାନର ହୀନ ଚକ୍ରାନ୍ତ। ପାକିସ୍ତାନ ନିଜର ହୀନ ଚକ୍ରାନ୍ତକୁ ଛାଡ଼ି ପାରୁନାହିଁ। ପଞ୍ଜାବ ସୀମାରେ ସେ ଲଗାତାର ଏହି ଚେଷ୍ଟାରେ ଲାଗିଛି, କିପରି ନିଜର ସାଥୀଙ୍କ ପର୍ଯ୍ୟନ୍ତ ହତିଆର ପହଞ୍ଚାଇ ପାରିବ। ପଞ୍ଜାବର ଅମୃତସରରେ ପାକିସ୍ତାନ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ପଠାଇଥିଲା। ତେବେ ଗାଁ ଲୋକଙ୍କ ସତର୍କତା ପରେ ପଞ୍ଜାବ ପୋଲିସ ଏହାକୁ ଉଦ୍ଧାର କରିନେଇଥିଲା। ପାକିସ୍ତାନ 7ଟି ଥଳିରେ ଆଇଇଡି, ଗ୍ରୀନ୍ ଗ୍ରେନେଡ୍, କାଗଜ ପଠାଇଥିଲା। ସୂଚନା ଅନୁସାରେ ପଞ୍ଜାବ ପୋଲିସ ଏହିସବୁ ଅସ୍ତ୍ରଶସ୍ତ୍ରକୁ ଉଦ୍ଧାର କରି ପାକିସ୍ତାନର ଯୋଜନାକୁ ବିଫଳ କରିଛି। ପଞ୍ଜାବ ଡିଜିପି ସାମ୍ବାଦିକ ସହ କଥା ହୋଇ କହିଥିଲେ ଯେ ଆମକୁ ସୂଚନା ମିଳିଥିଲା, ଅମୃତସର ପାଖରେ ଏକ ଗାଁରୁ 7ରୁ 8 ଅଗଷ୍ଟ ରାତିରେ ଡ୍ରୋନ୍ ଦେଖିବାକୁ ମିଳିଛି। ଏହା ସହିତ ଲୋକମାନେ କିଛି ପଡ଼ିବାର ମଧ୍ୟ ଶବ୍ଦ ଶୁଣିଥିଲେ। ପରବର୍ତ୍ତୀ ଖବର, ଟିକା ଲଗାଇବା ପାଇଁ ଲୋକଙ୍କୁ ବିବଶ କରିବା ପରେ ରୋକ ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ବର୍ତ୍ତମାନ କରୋନା ଟିକା ନ ନେଲେ ଅନେକ କଟକଣା ରହିଛି। ବିମାନ ଯାତ୍ରା ଠାରୁ ଆରମ୍ଭ କରିକି ରେଳ ଯାତ୍ରା ସବୁଥିରେ ଟିକାକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଟିକା ନ ଲଗାଇଲେ ଏପରି ଅନେକ ସ୍ଥାନକୁ ମଧ୍ୟ ବାରଣ କରାଯାଇଛି। ତେଣୁ ଲୋକମାନେ ବିବଶ ହୋଇ ଟିକା ନେବାକୁ ବାଧ୍ୟ ହେଉଛନ୍ତି। ଏପଟେ କେନ୍ଦ୍ର ସରକାର ଟିକାର କ୍ଲିନିକାଲ ଟ୍ରାଏଲକୁ ମଧ୍ୟ ସାର୍ବଜନୀନ କରୁନାହାନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ପାଇଁ ଟିକା ଲୋକମାନଙ୍କୁ ଏପରି ବିବଶ କରିଦେବା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ବୁଧବାର ଦିନ, ଯାହାର ଶୁଣାଣି ସୁପ୍ରିମକୋର୍ଟ ସରକାରଙ୍କୁ ଜବାବ ରଖିବାକୁ ନୋଟିସ୍ ଦେଇଥିଲେ। ତେବେ ଭ୍ୟାକ୍ସିନ କଟକଣା ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଗୋପୀନାଥପୁରରେ ପ୍ୟାସେଞ୍ଜର ରେଲୱେ ଷ୍ଟେସନ ଓ ବାଲେଶ୍ୱରକୁ ସ୍ୱତନ୍ତ୍ର ସବ୍ ଡିଭିଜନର ଦାବି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ବାଲେଶ୍ୱରବାସୀଙ୍କ ଦୁଇଟି ଦାବି ବିଷୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପତ୍ର ପ୍ରଦାନ କରିଛନ୍ତି। ପ୍ରଥମତଃ, ବାଲେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ହୋଇଥିବାରୁ ଏହାକୁ ଦକ୍ଷିଣ ପୂର୍ବାଞ୍ଚଳ ଅନ୍ତର୍ଗତ ଖଡ଼ଗପୁର ଡିଭିଜନରେ ରଖିଥିବା ହେତୁ ବହୁ ସମସ୍ୟା ହେଉଥିବାରୁ ଏହାକୁ ଦକ୍ଷିଣ ପୂର୍ବ ରେଳବାଇକୁ ବାହାର କରି ରୂପସୀ ଏବଂ ବଲାଙ୍ଗୀର ସେକ୍ସନକୁ ମିଶାଇ ବାଲେଶ୍ୱରକୁ ପୂର୍ବତଟ ରେଳବାଇ ଅଧୀନରେ ଏକ ସ୍ୱତନ୍ତ୍ର ଡିଭିଜନର ମାନ୍ୟତା ଦିଆଯାଉ। ଦ୍ୱିତୀୟତଃ, ଦୀର୍ଘଦିନ ଧରି ନୀଳଗିରି ଡାମକିରା ନିକଟ ତଥା ଗୋପାଳପୁରର ତଥା ମହିବା ରେଳ ଷ୍ଟେସନକୁ ଏକ ପ୍ୟାସେଞ୍ଜର ରେଳ ଷ୍ଟେସନରେ ପରିଣତ କରାଗଲେ ଆମ ଗରିବ ଆଦିବାସୀ ଲୋକମାନେ ଉପକୃତ ହେବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ରାସ୍ତା ନାହିଁ, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗାଁକୁ ଯିବାକୁ ରାସ୍ତା ନାହିଁ, ଯାହା ବି ଅଛି ତାହା ହେଉଛି ପାଦଚଲା ରାସ୍ତା, ତାହା ପୁଣି ବର୍ଷା ଯୋଗୁଁ କାଦୁଅରେ ଭର୍ତ୍ତି ହୋଇଯାଇଛି। ଏଭଳି ରାସ୍ତା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ରାସ୍ତା ନଥିବାରୁ ବୁଧବାର ଦିନ ଜଣେ ଗୁରୁତର ରୋଗୀଙ୍କୁ 4 କିମି ଭାରରେ ବୁହା ହୋଇ ଅଣାଯିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ବିଶ୍ୱ ଆଦିବାସୀ ଦିବସ ପରେ ଏଭଳି ଅଘଟଣ ଆଦିବାସୀ ବହୁଳ ତଥା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପାଡୁଆ ଥାନା ଅନ୍ତର୍ଗତ ତଥା ଗୁଡ଼ିଗୁଡ଼ା ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ଆନ୍ଧ୍ର ନେତାଙ୍କ ଦାଦାଗିରି, ଆରପାର ଲଢ଼େଇର ଧମକ ଦେଲେ। ପୁଣି ଥରେ କୋଟିଆରେ ଉତ୍ତେଜନା ଲାଗି ରହିଛି। ଏଥର ଉତ୍ତେଜନା କୋଟିଆରେ ଆନ୍ଧ୍ରର ରାଜନୈତିକ ନେତାଙ୍କ ଅଧିନେତ୍ୱ ପ୍ରବେଶକୁ ନେଇ ହୋଇଛି। କୋଟିଆରେ ସେମାନଙ୍କ କଳବଳ କୌଶଳ କାମ ନ କରୁଥିବାରୁ ଏଥର ଆନ୍ଧ୍ର ନେତାମାନେ ନୂତନ ଫିନ୍ଦିରି କିନ୍ଦ୍ରି ଖେଳିବାର ଆରମ୍ଭ କରିଦେଇଛନ୍ତି। ଭାଷାର ଦ୍ୱାହି ଦେଇ ସେମାନେ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଇଛନ୍ତି। ସେମାନେ ଓଡ଼ିଆ, ଆମେ ତେଲୁଗୁ, ତମ ଦୋକାନ ବଜାର ହାନି ସବୁ ଲାଭ ଆମେ ବୁଝିବୁ। କୋଟିଆରେ ପଶି ଏମିତି ଖେଳ ଖେଳୁଛନ୍ତି କିଛି ଆନ୍ଧ୍ରାର କିଛି ନେତା। କୋଟିଆରେ ପ୍ରବେଶ କରି ଭାଷାଭିତ୍ତିକ ରାଜନୀତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ IT 90 ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଷ୍ଟାଡିୟମଗୁଡ଼ିକୁ ଦରକାର ପଡ଼ିଲେ କ୍ରୀଡ଼ାର ବିକାଶ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଶ୍ରୟସ୍ଥଳୀ ଏବଂ ଡାକ୍ତରଖାନାରେ ମଧ୍ୟ ରୂପାନ୍ତରଣ କରାଯାଇପାରିବ। ରାଜ୍ୟ ସରକାର ଏଥିପାଇଁ ପ୍ରାୟ 693.35 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଭିନ୍ନ ଇଣ୍ଡୋର ସ୍ପୋର୍ଟସ ପାଇଁ ଏହି ଷ୍ଟାଡିୟମ ବ୍ୟବହାର କରାଯିବ। ରାଜ୍ୟରେ କ୍ରୀଡ଼ାର ବିକାଶରେ ଏହା ବଳିଷ୍ଠ ଭୂମିକା ନିର୍ବାହ କରିବ। ଆବଶ୍ୟକ ସ୍ଥଳେ ବାତ୍ୟା, ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହାକୁ ଆଶ୍ରୟସ୍ଥଳୀ ଭାବରେ ମଧ୍ୟ ବ୍ୟବହାର କରାଯିବ ପରି କ୍ୟାବିନେଟ୍ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି ରାକ୍ଷୀ ସାବନ୍ତ। ରାକ୍ଷୀ ସାବନ୍ତ ଅନେକ ସମୟରେ ତାଙ୍କର ଅଜବ ଗଜବ ଭିଡ଼ିଓ ପାଇଁ ଚର୍ଚ୍ଚାରେ ରୁହନ୍ତି। ସମ୍ପ୍ରତି ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଆପଣମାନଙ୍କୁ ମନୋରଞ୍ଜନ କରାଇବ। ଅଭିନେତ୍ରୀ ତଥା ନୀରଜ ଚୋପ୍ରାଙ୍କୁ ନିଜ ଶୈଳୀରେ ପ୍ରଶଂସା କରିଛନ୍ତି। ତାଙ୍କର ଏହି କୀର୍ତ୍ତିମାନ ଦେଖି ଲୋକମାନେ ତାଙ୍କୁ ଆସନ୍ତା ଅଲିମ୍ପିକ୍ସ ଗେମ୍ରେ ଭାଗ ନେବା ପାଇଁ ପରାମର୍ଶ ଦେଉଛନ୍ତି। ରାକ୍ଷୀ ସାବନ୍ତ ଟୋକିଓ ଅଲିମ୍ପିକ୍ସ ତଥା 2020ରେ ହିରୋ ତଥା ନୀରଜ ଚୋପ୍ରାଙ୍କୁ ମୁମ୍ବାଇ ରାସ୍ତାରେ କପି କରୁଥିବାର ଦେଖିବାକୁ ମିଳିଥିଲା। ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରି ନୀରଜ ଚୋପ୍ରା ସମଗ୍ର ଦେଶବାସୀଙ୍କ ଛାତି ଚଉଡ଼ା କରିଦେଇଛନ୍ତି। ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଏପରି ପରିସ୍ଥିତିରେ ରାକ୍ଷୀ ଏପରି କିଛି ପଛରେ ରହିପାରିବେ? ରାକ୍ଷୀ ସାବନ୍ତଙ୍କ ଉପରେ ଏବେ ଅଲିମ୍ପିକ୍ସର ନିଶା ମଧ୍ୟ ଚଢ଼ି ଯାଇଥିବାର ଲୋକମାନେ କହୁଛନ୍ତି। ପରବର୍ତ୍ତୀ ଖବର, ବିଦେଶୀ ଚାକିରି ଲୋଭ ପଡ଼ିଲା ମହଙ୍ଗା। 20 ଜଣଙ୍କ ଠାରୁ ପ୍ରାୟ 8.5 ଲକ୍ଷ ଟଙ୍କା ଲୁଟ୍। ଚାକିରି ବାହାନାରେ ଠକେଇ ଅଭିଯୋଗ ହୋଇଛି। ବିଦେଶରେ ଚାକିରି କରାଇଦେବା ନାଁରେ ନକଲି ଭିସା, ପାସପୋର୍ଟ ପ୍ରଦାନ କରି ଲକ୍ଷାଧିକ ଟଙ୍କା ଠକି ନେଇଥିବା ବ୍ରହ୍ମପୁର ବଡ଼ବଜାର ଥାନାରେ ଅଭିଯୋଗ କରାଯାଇଛି। ଏ ମାମଲାରେ ପୋଲିସ ତାମିଲନାଡୁର ସୁବ୍ରନାଥ ଭାରସାମୀଙ୍କୁ ମଧ୍ୟ ଗିରଫ କରିଛି। ବିଦେଶରେ ଚାକିରି କରାଇଦେବାକୁ କହି ଠକି ନେଇଥିବା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନ୍ୟୁ ଲାଇଫ୍ ୱେବ୍ କନସୋଲ ତଥା ଏମଡି ସୁବ୍ରନାଥ ଭାରସାମୀଙ୍କୁ ତାମିଲନାଡୁରୁ ବ୍ରହ୍ମପୁର ଭଳି ବଡ଼ବଜାର ଥାନାରେ ପୋଲିସ ମଧ୍ୟ ଗିରଫ କରିଛି। ସୁବ୍ରମଣ୍ୟମଙ୍କ ଠାରୁ ଗୋଟିଏ ଲ୍ୟାପଟପ୍, 4ଟି ସିମ୍, ମୋବାଇଲ ଓ 17ଟି ନକଲି ଭିସା ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପରେ ଆଫଗାନିସ୍ତାନ ଆର୍ମି ଆକ୍ରମଣ, ଥର ଥର ହେଲା ପାକିସ୍ତାନର ଟେରରିଷ୍ଟ। କାବୁଲ, ଭାରତ ପରେ ଏବେ ଆଫଗାନିସ୍ତାନ ସୈନ୍ୟଙ୍କ ପ୍ରହାରରେ ଥର ଥର ହୋଇ ଉଠିଲେଣି ପାକିସ୍ତାନର ଆତଙ୍କବାଦୀ ସଂଗଠନ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଯୁଦ୍ଧ ଲଢୁଥିବା ଆଫଗାନିସ୍ତାନ ସୈନ୍ୟଙ୍କ ଜୋରଦାର ଆକ୍ରମଣ ଫଳରେ ନିଜ ଅଧିକୃତ ଅଞ୍ଚଳକୁ ଆତ୍ମଗୋପନ କରୁଛନ୍ତି ତାଲିବାନର ଆତଙ୍କବାଦୀମାନେ। ସମଗ୍ର କାଶ୍ମୀର ଘାଟିକୁ ଆତଙ୍କବାଦ ମୁକ୍ତ କରିବାକୁ ଯାଇ ବିଗତ କିଛି ବର୍ଷ ଧରି ସେଠାରେ ଲଗାତାର ଭାବେ ଆତଙ୍କବାଦୀଙ୍କ ଦମନଲୀଳା ଅଭିଯାନ ଜାରି ରଖିଛି ଭାରତୀୟ ସେନା, ଯାହା ଫଳସ୍ୱରୂପ ଘାଟିରେ ଆତଙ୍କବାଦୀ ହମଲା ଭଳି ଘଟଣା ହ୍ରାସ ପାଇବା ସହ ପାକିସ୍ତାନୀ ଅନୁପ୍ରବେଶ କମିବାରେ ଲାଗିଛି। ସେନା କାର୍ଯ୍ୟାନୁଷ୍ଠାନରେ ଶତାଧିକ ପାକିସ୍ତାନ ଆତଙ୍କବାଦୀ ମଧ୍ୟ ନିପାତ ଏପର୍ଯ୍ୟନ୍ତ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ବଢ଼ିଯିବ ଭାରୀ ବର୍ଷା ଓ ଥଣ୍ଡାର ପ୍ରକୋପ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା ମାସ ପାଇଁ କରାଯାଇଥିବା ପାଣିପାଗ ସମ୍ପର୍କିତ ପୂର୍ବାନୁମାନ ଏବେ ବିଭାଗ ପୂର୍ବରୁ କରାଯାଇଥିବା ପୂର୍ବାନୁମାନ ଅନୁସାରେ ଆସନ୍ତା ମାସରେ ଭାରୀ ବର୍ଷାର ପ୍ରକୋପ ଜାରି ରହିବା ସହିତ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସମଗ୍ର ଦେଶରେ ନା ଲାଲା ଭଳି ସ୍ଥିତି ଉପୁଜିବା ନେଇ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମଡି ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁସାରେ ଦେଶର ନାନିନାର ସ୍ଥିତି ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସକୁ ଚଳିତ ବର୍ଷ ଏପ୍ରିଲ ପର୍ଯ୍ୟନ୍ତ ରହିଥିଲା। ଏହି ସମୟରେ ଦେଶର ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ହୋଇଥିଲା। ସେପରି ଶୀତର ପ୍ରକୋପ ସ୍ୱାଭାବିକ ସମୟ ପୂର୍ବରୁ ଅନୁଭୂତ ହେବା ସହ ଥଣ୍ଡାର ପରିମାଣ ମଧ୍ୟ ବଢ଼ି ରହିଥିଲା। ପରବର୍ତ୍ତୀ ଖବର, ଆସନ୍ତାକାଲି ବଡ଼ ବର୍ଷା, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଦୁର୍ବଳ ରହୁଛି, ତଥାପି ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି 20 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖ ପରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ ମଧ୍ୟ କରାଯାଉଛି। ଆସନ୍ତାକାଲି ସକାଳ 8:30 ମଧ୍ୟରେ ରାଜ୍ୟର 20 ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧରେ ଘଡ଼ଘଡ଼ି ବର୍ଷା ସହ ବିଜୁଳିପାତ, ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଭାଗ 15 ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆହୁରି କମିଲା ସୁନା ଦର। ଦେଶରେ ରବିବାର ଦିନ ସୁନା ମୂଲ୍ୟରେ ହ୍ରାସ ଘଟିଥିବା ବେଳେ ରୂପା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ସେହିପରି ବିଶ୍ୱ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ, ଯାହାକି ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ଦେଶରେ ସୋମବାର ଦିନ ସୁନା ମୂଲ୍ୟ 1000 ଟଙ୍କା ହ୍ରାସ ଘଟିଥିଲା। ସେହିପରି ବୁଧବାର ଦିନ ଦେଶରେ 24 କ୍ୟାରେଟ 10 ଗ୍ରାମରେ 10 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନାର ମୂଲ୍ୟ 46,690 ଟଙ୍କାରେ ପହଞ୍ଚି ଯାଇଛି, ଯାହା ମଙ୍ଗଳବାର ଦିନ ଏହାର ମୂଲ୍ୟ 46,700 ଟଙ୍କାରେ ଥିଲା। ସେହିପରି 22 କ୍ୟାରେଟର 10 ଗ୍ରାମ ସୁନାରେ 10 ଟଙ୍କାର ହ୍ରାସ ଘଟିଛି, ଫଳରେ 10 ଗ୍ରାମ ସୁନା ଦର 45,690 ଟଙ୍କାରେ ପହଞ୍ଚି ଯାଇଛି। ଶନିବାର ଦିନ ଏହାର ମୂଲ୍ୟ ପ୍ରାୟ 45,700 ଟଙ୍କା ମଧ୍ୟ ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେଣି ଆଉ 1475 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 1475 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,71,391 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 440 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 846 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 9,88,955ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 512 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 375 ଜଣ ଲୋକାଲ କେସ୍ ରହୁଛନ୍ତି। 11,446ଟି ଆକ୍ଟିଭ କେସ୍ ରହୁଥିବା ବେଳେ 9,71,391 ଜଣ ସୁସ୍ଥ ହୋଇ ଘରକୁ ମଧ୍ୟ ଏବେ ସୁଦ୍ଧା ପହଞ୍ଚି ସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 16,62,006 6,905 ଜଣ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହିତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଗୃହୀତ ହେଲା କେନ୍ଦ୍ର ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ତଥା 2021। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉପାଦେୟତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ ରାଜ୍ୟସଭାରେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ତଥା 2021 ପ୍ରତିକ୍ରିୟା ରଖିବା ପରେ ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହୋଇଛି। ଗୃହରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମନ୍ତ୍ରୀ ବିଲ୍ 2021 ଉପରେ ପ୍ରତିକ୍ରିୟା ରଖି ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତ ସରକାର ଲେହ, ଲଦାଖ ଏବଂ କାର୍ଗିଲରେ ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଲଦାଖରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 7 ବର୍ଷ ପରେ ଧରାପଡ଼ିଲା ଦୁଷ୍କର୍ମର ଅଭିଯୁକ୍ତ। ଦୀର୍ଘ 7 ବର୍ଷ ପରେ ଧରାପଡ଼ିଛି ଦୁଷ୍କର୍ମ ଅଭିଯୁକ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ଗ୍ରାମରେ 2014 ମସିହାରେ ଜନୈକ ନାବାଳିକାକୁ ଗଣଦୁଷ୍କର୍ମ କରି ଗର୍ଭବତୀ କରିବା ପରେ ଫେରାର ହୋଇଯାଇଥିଲା ମୁଖ୍ୟ ଅଭିଯୁକ୍ତ ତଥା ଦୁଷ୍ମନ୍ତ ମହାନ୍ତି। ବହୁ ଚେଷ୍ଟା ପରେ ବେଙ୍ଗାଲୁରୁର ପଟ୍ଟାମୁଣ୍ଡାଇ ପୋଲିସ ତାଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସିପି ସୂଚନା ଦେଇଛନ୍ତି। ଜନୈକ ନାବାଳିକାକୁ ଗଣଦୁଷ୍କର୍ମ କରି ଗର୍ଭବତୀ କରିବା ପରେ ସେ ଫରାର ହୋଇଯାଇଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ନାକେଦମ ହେବା ପରେ ପାଖାପାଖି 7 ବର୍ଷ ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.